ମୋର୍ ନାଁ ହଉଛେ ସବ୍ୟରାଣୀ ମହାଲିଙ୍ଗ, OLM ଡିପାର୍ଟମେଣ୍ଟର ମିଶନ ଶକ୍ତି। ଏନେ ଆମର ଗୋଟେ ଅଲରେଡ଼ି ପ୍ରିପାରେଟରୀ ମିଟିଂ ହେଇଥିଲା। ସେନେ ମୁଇଁ ମିଟିଂରେ ବି ଆଟେଣ୍ଡ କରିଥିଲି। ସେନେ ଆମର ଏକକ, ଦଳୀୟ ନୃତ୍ୟ ସବୁ ଯେତେ ଥିଲା, ସମସ୍ତଙ୍କୁ ଆମେ ଏନେ ସ୍ଥାନ ଦେଇଛୁ।
ବୋଲେ କେନ୍ତା କେନ୍ କେନ୍ ଶ୍ରେଣୀର କଳାକାର ମାନେ ଆସିଛନ୍?
ଆମର ଟୋଟାଲ ଦେଗାଁ ପଞ୍ଚାୟତ ସମିତିର 26ଟା ପଞ୍ଚାୟତ ସମିତିରୁ, ଆମର ଗାଁ ଯେତେ ଅଛି 130ଟା ଭିଲେଜରୁ ସମସ୍ତଙ୍କୁ ଆମେ ଅଲରେଡ଼ି ପ୍ରଚାର କରିଥିଲୁ। ତାଙ୍କୁ ଆମେ ଯାହା ବି ଆମର ରିଫ୍ଲେକ୍ଟ ଥିଲା, ତାପରେ ଆମର ତାମାନେ ବାଇକ୍ ମାଧ୍ୟମରେ ହେଲା, ତାପରେ ଅଟୋ ମାଧ୍ୟମରେ ହେଲା, ସମସ୍ତଙ୍କୁ ସଚେତନତା ବାର୍ତ୍ତା କରାହେଇଛେ ଯେ ଯାହା ବି ହଉ ଲୋକକଳା ସଂସ୍କୃତିକି ଆମେ ବଜାୟ ରଖ୍ମା ଆଉ ଆମର ଯେନ୍ ଦେଗାଁ ବ୍ଲକର ହେଉଛି ଲୋକ ମହୋତ୍ସବ ପ୍ରୋଗ୍ରାମକି ଆମେ କେନ୍ତା କିନା ସକ୍ସେସ୍ କର୍ମା। ଆଉ ଇନୁ ଯେନ୍ତା କିନା ଆମେ ସକ୍ସେସ୍ ହେଇକିନା ଆମେ ବ୍ଲକ ଲେଭେଲ୍ ଆଜି କଲା, ତାପରେ ଆମେ କେନ୍ତା କିନା ଡିଷ୍ଟ୍ରିକ୍ଟ ଯାଇପାର୍ମା, ଡିଷ୍ଟ୍ରିକ୍ଟରୁ ରାଜ୍ୟସ୍ତର ଯାଇକିନା ଆମର ସୁନାମ ଅର୍ଜନ କରିପାର୍ମା, ସେଇଟା ହେଉଛି ଗୋଟେ ନୂଆ ପ୍ଲାଟଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଏଥିରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେମି ଆଉ ଧନ୍ୟବାଦ ବି ଦେମି। ଆଜି ସମସ୍ତେ ନିଜର ଘରୁ ସେମାନେ ସକାଳୁ ଆସିକିନା ପ୍ରିପାରେସନ୍ କରୁଛନ୍ ଆଉ ଇହାଦେ କଣ୍ଟିନ୍ୟୁ ବି ଅଛି ଆଉ ଏଇଟା ଲାଗିପାରେ 10 ବଜେ ତ ରାତି ବି ହେଇପାରେ। ତ ବହୁତ ଖୁସି ଲାଗୁଛେ ଯେ ଏତେ ବହୁତ ବଡ଼ ପ୍ଲାଟଫର୍ମରେ ନିଜର କଳା ପ୍ରଦର୍ଶନ କରିପାରୁଛନ୍। ସେଥିର୍ଲାଗି ବହୁତ ବହୁତ ମୁଇଁ ଖୁସି ଅନୁଭବ କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜି ଆମର ଦେଓଗାଁ ପଞ୍ଚାୟତ ସମିତି ପରିସରରେ ଆମର ବ୍ଲକ କଳା ସଂସ୍କୃତି ତରଫରୁ ଆମର ବାର୍ଷିକ ଲୋକ ମହୋତ୍ସବ ହୋଇଛି। ଏଇଟା 2026। ଏହି କାର୍ଯ୍ୟକ୍ରମରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମର ମୁରଲୀଧର ପତି ଆଜ୍ଞା ଆସିଥିଲେ ଜିଲ୍ଲାରୁ। ଆଜି ଆମର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମହୋଦୟ ମଧ୍ୟ ଏହି କାର୍ଯ୍ୟକ୍ରମକୁ ତାଙ୍କର କରକମଳରେ ଉଦ୍ଘାଟନ କରିଛନ୍ତି। ଆଜି ଆମର ବିଭିନ୍ନ ଅତିଥି, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କଳାକାରମାନେ ଆମର ଦେଓଗାଁର ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନେ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଳଙ୍କୃତ କରିବେ, ସେମାନଙ୍କୁ ଆମେ ଆମର ଉପଖଣ୍ଡ ସ୍ତରୀୟ ମହୋତ୍ସବ ଯେଉଁ ଅଛି 11 ତାରିଖ ଦିନ, ସେଥିପାଇଁ ଆମେ ତାଙ୍କୁ ଚୟନ କରି ପଠାଇବୁ।
ମୁଖ୍ୟତଃ ଏଠି କେଉଁ କେଉଁ ବିଭାଗର କଳାକାର ମାନେ?
ଏଥିରେ ଆମର ଯେଉଁ ଲୋକକଳା ଯାହା ସବୁ ଅଛି, ଆପଣଙ୍କର ସଞ୍ଚାର ହେଲା, ଆପଣଙ୍କର କରମସାନୀ ହେଲା, କିମ୍ବା ଆପଣଙ୍କର ଯେଉଁଟାକି ଆମର ଗ୍ରୁପ୍, ଯେଉଁଟା ଆମର ଗ୍ରୁପ୍ ନାଚ ଅଛି, ଗ୍ରୁପ୍ ମାନେ ସଙ୍ଗୀତ ଅଛି, ଆପଣଙ୍କର ଏକକ ନୃତ୍ୟ, ଏକକ ସଙ୍ଗୀତ ଅଛି, ଏସବୁ ଗୁଡ଼ାକୁ ନିଆଯାଇଛି।
ମୋ ନାଁ ସୁଦାମ ବିଶି, ବ୍ଲକ କଳା ଓ ସଂସ୍କୃତି ସଂଘର ଉପସଭାପତି ଦେଗାଁର। ଏଇ ବ୍ଲକ ସ୍ତରୀୟ ଲୋକ ଉତ୍ସବରେ ଲୋକଗୀତ ଦଳୀୟ, ଲୋକଗୀତ ଏକକ, ଲୋକନାଟକ, ଲୋକନୃତ୍ୟ ଏଟାକେ ନେଇକରି ଇନ କମ୍ପିଟିସନ୍ କରାଗଲା। ଆଉ ଇନ ଯେନ୍ କଳାକାରମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସବ୍ ଡିଭିଜନ୍ ସ୍ତରକେ ଯିବେ।
ଅଞ୍ଚଳରେ ଦେଖାଯାଉଛି କଳାକାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଶାସନ ତାର ଉପରେ କାଣା ଯୋଜନା?
ନିଶ୍ଚିତ ଭାବେ ବିଗତ ସରକାରରେ କଳାକାରଙ୍କ ଲାଗି ଗୋଟେ ସରକାର ବ୍ୟବସ୍ଥା କରିଥିଲେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେମାନେ 2000 ଲେଖାନ୍ ତାଙ୍କର ରାଶି ପାଉଥିଲେ। ବର୍ତ୍ତମାନ ସରକାର ତାହାକେ 3000 ବୃଦ୍ଧି କରିଛନ୍। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଅଛି କଳାକାରମାନଙ୍କର, କଳା ଏବଂ କଳାକାରର। ସେ କଥାକେ ଉପଲବ୍ଧି କରିକରି ସରକାର କଳା ଏବଂ କଳାକାରର ଉନ୍ନତି ଲାଗି ଚେଷ୍ଟା କରବାର ଆବଶ୍ୟକତା ରହିଛି।
ଶଙ୍କର ହଣ୍ଡା।
କେନ ଆପଣ?
ରାଇପାଲି।
ଆଜି ଦେଓଗାଁ ଲୋକ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଆପଣ ଏଇନା କାଣା କଳା ପ୍ରଦର୍ଶନ କରିବେ?
ଆଜି ଲୋକଗୀତ ଘୁଡ଼କା ବାଦ୍ୟରେ ମୁଁ ଏ ଯାଏ ପରିସ୍ଥିତି ଲୋକସଭା ଉତ୍ସବ ହେଉଛି। ଆଉ ଆପଣଙ୍କର ପରିଚୟ ପତ୍ର ପଚାରିବାର ଠିକ୍ ପଚାରିଲେ ଆଜ୍ଞା।
ଆପଣ ଏଇନା କାଣା ପ୍ରଦର୍ଶନ କରିବେ ଆଜି?
ଆଜି ଲୋକ ଉତ୍ସବରେ ମୁଁ ଘୁଡ଼କା ବଜେଇ, ଗୀତ ଗାଇ ଲୋକଙ୍କର ମନମୋହିତ କରିବା।
ଆଉ ଟିକେ ଘୁଡ଼କା ବଜେଇକି ଦେଖୁନ୍ ଆଜ୍ଞା।
ହୁଁ।